କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ନାଇଁ, ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମାନେ କର୍ମ କରିଯାଅ କିନ୍ତୁ ଫଳରେ ଆଶା କର ନାହିଁ। ତେଣୁ ଆମେ ଶୁଣୁଥିଲେ ଯେ ମାର୍ଚ୍ଚ ଲାଷ୍ଟକୁ ପରୀକ୍ଷା ହେବ ବୋଲି, କିନ୍ତୁ ଏପ୍ରିଲରେ ବି ପରୀକ୍ଷା ହେବ ବୋଲି ଆମେ ଶୁଣୁଥିଲେ। କିନ୍ତୁ ଏବେ ସିଓର ହେଇଗଲେ ଆମେ ଯେ ସିବିଏସ୍ଇର ଯେଉଁ ଏକ୍ଜାମ୍, ସିବିଏସ୍ଇର ଯେଉଁ ଏକ୍ଜାମ୍ ଏପ୍ରିଲ ମାସରେ ଆରମ୍ଭ ହେଉଛି। ତେଣୁ ଆମର ମଧ୍ୟ ସେଇ ଏପ୍ରିଲ ମାସରେ ଆରମ୍ଭ ହେବ। ସମ୍ଭବତଃ 15 ତାରିଖ ପରେ, ଏପ୍ରିଲ 15 ତାରିଖ ପରେ ଆରମ୍ଭ ହୋଇପାରେ, କାହିଁକିନା ସିବିଏସ୍ଇ ସାଙ୍ଗେ ସାଙ୍ଗେ ଆମର ସିଏଚ୍ଏସ୍ଇ ପରୀକ୍ଷା ମଧ୍ୟ ଚାଲେ। କିନ୍ତୁ ଗୋଟିଏ କଥା ମନେ ରଖ, ତେଣୁ ଆଉ ସମୟ ନାହିଁ। ତେଣୁ ଲଗାତାର ପାଠ ପଢ଼ୁଥାଅ। ଲଗାତାର ପାଠ ପଢ଼ିଗଲେ ଆମକୁ ନିଶ୍ଚୟ ଫଳ ମିଳିବ। କର୍ମ ଯିଏ କରେ କିମ୍ବା କର୍ମବୀର ତାକୁ କହନ୍ତି। ଯିଏ କର୍ମ କରେ ସିଏ କର୍ମବୀର। ତେଣୁ କର୍ମବୀର ହୁଅ, ନିଜକୁ ବହୁତ ପରିଶ୍ରମ କର, ପରିଶ୍ରମ କର, ପରିଶ୍ରମ କର। ତେଣୁ ଫଳ ଆଶା ନ କରି ଆଗକୁ ବଢ଼। ଡେଟ୍ ସିଟ୍ ଆସିବ, ଆମେ ଜାଣିଛେ ଗୋଟିଏ ଦିନ ଡେଟ୍ ସିଟ୍ ଆସିବ, କିନ୍ତୁ ଡେଟ୍ ସିଟ୍କୁ ଅପେକ୍ଷା କରନି, ପଢ଼ିଯାଅ, ପଢ଼ିଯାଅ, ଟାଇମ୍ ଟେବୁଲ୍ କରି ପଢ଼ିଯାଅ, ପରିଶ୍ରମ କରିଯାଅ। ପରିଶ୍ରମ ୱିଦାଉଟ୍ ଟାଇମ୍ ଟେବୁଲ୍ରେ ପରିଶ୍ରମ ହେଇପାରିବ ନାହିଁ। ତେଣୁ ପରିଶ୍ରମ କରିବାକୁ ହେଲେ ନିଜକୁ ବାନ୍ଧି ଦିଅ, ଟାଇମ୍ ଟେବୁଲ୍ରେ ବାନ୍ଧି ଦିଅ, ଆଗକୁ ବଢ଼। ତେଣୁ ନିଜର ଗୋଟେ ଲକ୍ଷ୍ୟ ରଖ, ଜୀବନର ଗୋଟେ ଲକ୍ଷ୍ୟ ରଖ ଯେ ମୁଁ ପାରିବି, ଆଗକୁ ବଢ଼ିବି, ମୁଁ ଏତିକି ପରସେଣ୍ଟ ପାରିବି। ତେଣୁ ତୁମର ଲକ୍ଷ୍ୟ ଗୁଡ଼ିକ, ଉଦ୍ଦେଶ୍ୟ ଗୁଡ଼ିକ, ମାନେ କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ରଖିବ, କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ରଖିବ, ତାକୁ କ'ଣ କରିବ ନା ଲେଖିଦିଅ, ଲେଖିଦିଅ। ଏଇ ସବଜେକ୍ଟରେ ମୁଁ ମ୍ୟାଥ୍ସରେ ଏତିକି ରଖିବି, ଫିଜିକ୍ସରେ ଏତିକି ରଖିବି, କେମିଷ୍ଟ୍ରି ଏତିକି ରଖିବି, କିମ୍ବା ଆର୍ଟ୍ସର ପିଲା ଯେମିତିକି ହିଷ୍ଟ୍ରିରେ ଏତିକି ରଖିବି, ପଲିଟିକାଲ ସାଇନ୍ସରେ ଏତିକି ରଖିବି, ଇଂଲିଶରେ ଏତିକି ରଖିବି, ଏମ୍ଆଇଏଲ୍ ଓଡ଼ିଆରେ ଏତିକି ରଖିବି। ପୁରା ଲେଖିଦିଅ। ଲେଖିଦେଲେ କ'ଣ ହେବ ନା ଗୋଟେ ସଂକଳ୍ପ ହେଇଯିବ, ମୁଁ ଏତିକି ରଖିବି। ତେଣୁ ରଖିବା ପାଇଁ କ'ଣ କ'ଣ ଯୋଜନା ଦରକାର, ତୁମେ ନିହାତି ପ୍ଲାନିଂ କରିବ ଏବଂ ଟାଇମ୍ ଟେବୁଲ୍ ତିଆରି କରିବ ଏବଂ ଟାଇମ୍ ଟେବୁଲ୍ ଅନୁସାରେ ବାନ୍ଧି ଦିଅ। ଭାବନି ଯେ କେବେ ଆହୁରି ବହୁତ ଦିନ ଅଛି। ତୁମେ ଭାବିବ ଯେ ବହୁତ ଦିନ ଅଛି, ଏବେ ଶୋଇ ପଡ଼ିବି। ନାଇଁ ନା, ଶୋଇବା ଦରକାର ନାହିଁ, ଜାଗିଯାଅ। ବର୍ତ୍ତମାନ ସିଓର ହେଇଗଲେ, ଆମେ ସିଓର ହେଇଗଲେ ଯେ ଏପ୍ରିଲ ମାସ ପରୀକ୍ଷା, ସିବିଏସ୍ଇ ସହିତ ସିଏଚ୍ଏସ୍ଇର ମଧ୍ୟ ପରୀକ୍ଷା ଚାଲିବ, ଏଇଟା ସିଓର ହେଇଗଲେ। ଆଉ ଯେତେବେଳେ ସିଓର ହେଇଗଲେ, ଆମେ ପାଠପଢ଼ା କାହିଁକି କ୍ରାସ୍ ପୁରା ମାନେ ଭଲ ଭାବରେ ପାଠପଢ଼ା ଆରମ୍ଭ ନ କରିବା? ତେଣୁ ପାଠପଢ଼ା ଆରମ୍ଭ କର। ଯେଉଁମାନେ ବି ମାନେ 4 ଘଣ୍ଟା ପାଠ ପଢ଼ୁଥିଲେ, ଏବେ 6 ଘଣ୍ଟା ପାଠ ପଢ଼। ଯେଉଁମାନେ ବି 6 ଘଣ୍ଟା ପାଠ ପଢ଼ୁଥିଲେ, ଏବେ 8 ଘଣ୍ଟା ପାଠ ପଢ଼। କାହିଁକିନା ପାଠ ପଢ଼ିଲେ ହିଁ ଆଗକୁ ବଢ଼ିବା, ପାଠ ପଢ଼ିଲେ ହିଁ ଭଲ ମାର୍କ ରଖିବା। କାହିଁକିନା ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିଥିବ। ଅଫଲାଇନ୍ ପରୀକ୍ଷା ଦେବ ମାନେ ସିସିଟିଭି କ୍ୟାମେରା ଲାଗିଥିବ, କୌଣସି ଚିଟିଂ ନାହିଁ, କାହାକୁ ମାନେ ପଛକୁ ଘୁଞ୍ଚିକି ଦେଖିବାର ନାହିଁ, ଆଗକୁ ଦେଖିବାର ନାହିଁ, କି ସାଇଡ଼କୁ ଦେଖିବାର ନାହିଁ, କି ବାଁ ସାଇଡ଼କୁ କି ଡାହାଣ ସାଇଡ଼କୁ ଦେଖିବାର ନାହିଁ। ତେଣୁ ତୁମକୁ ନିଜ ମନରୁ କରିବାକୁ ପଡ଼ିବ। ତେଣୁ ନିଜ ମନରୁ କରିବାକୁ ପଡ଼ିବ। ସିସିଟିଭି କ୍ୟାମେରା ସାମ୍ନାରେ ପାଠ ମାନେ ପରୀକ୍ଷା ଦେବ ମାନେ ଲେଖି ଜାଣିବା ଦରକାର। ତେଣୁ ଲେଖା ପ୍ରାକ୍ଟିସ୍ ବି କର ଆଉ ପଢ଼। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.